ନୂଆଗଡ଼ ମା ହାଡ଼ବାଇଙ୍କ ପୀଠରେ ନବମ ବାର୍ଷିକ ମହାଯଜ୍ଞ ଆରମ୍ଭ। କଟକ ସଦର ଥାନା ତେଲେଙ୍ଗାପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବ ଯଜ୍ଞର ଆସନ୍ତା 23 ତାରିଖ ଚୈତ୍ର ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। 24ରୁ ମାଙ୍କର ଯାତ୍ରା ମହୋତ୍ସବ ଅପେରା ପରିବେଷଣ କରାଯିବ। ଏହି ଉପଲକ୍ଷେ ମା ହାଡ଼ବାଇଙ୍କ ବାର୍ଷିକ ମହାଯଜ୍ଞ ଶନିବାରଠାରୁ ଆରମ୍ଭ ହୋଇଛି। ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ପୁରୀ ମୁଖ୍ୟ କେନାଲରେ କଳସ ବୁଡ଼ାଇ ଶୋଭାଯାତ୍ରାରେ ଆସି ମାଙ୍କ ପୀଠରେ କଳସ ସ୍ଥାପନ କରିଥିଲେ। ପରେ ପରେ ସୂର୍ଯ୍ୟ ପୂଜା କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଏ କାର୍ଯ୍ୟରେ ଗ୍ରାମର ଜନସାଧାରଣ, ଯୁବକମାନେ ସହଯୋଗ କରୁଛନ୍ତି।
କାଲି ମା ହାଡ଼ବାଇଙ୍କର ଅଙ୍କୁରରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଆଜି କଳସ ଶୋଭାଯାତ୍ରା ମା ହାଡ଼ବାଇଙ୍କର କରାଯାଇଛି, ଯେଉଁଥିରେ କି ଆମ ନୂଆଗଡ଼ ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଏ କଳସ ଯାତ୍ରାଟି ମୁଁ ଭାବୁଛି ସମ୍ପୂର୍ଣ୍ଣ ହୋଇଛି। ଆମ ଗ୍ରାମର ଶତାଧିକ ମହିଳା କଳସ ଶୋଭାଯାତ୍ରାରେ କଳସ ପରିପୂର୍ଣ୍ଣ କରି ମା ହାଡ଼ବାଇଙ୍କ ପାଖରେ ପହଞ୍ଚିଥିଲେ। ଏ ସଂସ୍ଥାଟି ଆମର 14-15 ବର୍ଷ ହେଲା ହେଇଆସୁଛି। ଇଏ ମା ହାଡ଼ବାଇଙ୍କର ଯେଉଁ ଯାତ୍ରା ଉତ୍ସବ 23ରୁ ଆରମ୍ଭ ହେବ, 27ରେ ସରିବ। ତା ପୂର୍ବରୁ ଏଇଟା ହେଉଛି ମା ହାଡ଼ବାଇଙ୍କର ଗୋଟେ ଯଜ୍ଞ ଉତ୍ସବ, ଯେଉଁଥିରେ କି ନୂଆଗଡ଼ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରନ୍ତି ଏବଂ ଏ ଯଜ୍ଞଟି 23 ତାରିଖ ଦିନ ପୂର୍ଣ୍ଣାହୁତି ହୁଏ। ତେଣୁ ନୂଆଗଡ଼ର ସମସ୍ତ ଗ୍ରାମବାସୀ ସେ ଯଜ୍ଞଟିକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। 48 ସଂକୀର୍ତ୍ତନ ନାମକୀର୍ତ୍ତନ ମଧ୍ୟ ସେଦିନ କରାଯାଏ, 23 ତାରିଖ ଦିନ ଆମର ଯେଉଁଦିନ ଅଛି ପୂର୍ଣ୍ଣମୀ, ଏବଂ ପୂର୍ଣ୍ଣମୀ ପରଦିନ ଗ୍ରାମର ସାଂସ୍କୃତିକ କାର୍ଯ୍ୟକ୍ରମ 23ରୁ 27 ମଧ୍ୟ ପାଳନ କରାଯାଏ।
ଏହି ଯାତ୍ରା 2024 ଆମ ନୂଆଗଡ଼ ଗ୍ରାମର ମୁଖ୍ୟ ଯାତ୍ରା ଏବଂ ମୁଖ୍ୟ ଫଙ୍କସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ଗ୍ରାମବାସୀମାନେ ଏହି ପର୍ବରେ ଆମକୁ ସହଯୋଗ କରନ୍ତି ଏବଂ ମା ହାଡ଼ବାଇଙ୍କର ଯଜ୍ଞ ଉତ୍ସବ ଆଜିଠାରୁ ଅନୁଷ୍ଠିତ ହୋଇଛି। ଯଜ୍ଞର କଳସ ବୁଡ଼ା କାର୍ଯ୍ୟକ୍ରମ ସମାପନ ହୋଇଛି। ଯାତ୍ରା କାର୍ଯ୍ୟକ୍ରମ ଆଗାମୀ 24 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏ ଅଞ୍ଚଳର ସମସ୍ତ ଅଧିବାସୀମାନେ ଏଠି ଯାତ୍ରା ଶୃଙ୍ଖଳିତ ଭାବରେ ଦେଖିପାରନ୍ତି ବୋଲି ସମସ୍ତେ ଏଠାକୁ ଆସନ୍ତି। ଗୋପାଳପୁର ଠାରୁ ଲଗେଇକିରି ଫୁଲନଖରା ପର୍ଯ୍ୟନ୍ତ, ଫୁଲନଖରା ଠାରୁ ଲଗେଇକିରି ମଇଦରପଡ଼ା ପର୍ଯ୍ୟନ୍ତ ଏବଂ ମଇଦରପଡ଼ା ଠାରୁ ଲଗେଇକି ନାଳପୁର ପର୍ଯ୍ୟନ୍ତ ସମସ୍ତ ଏଇ ଆମ ପାଖଆଖ ଅଞ୍ଚଳର ସମସ୍ତ ଅଧିବାସୀମାନେ ଏଠାକୁ ଯାତ୍ରା ଦେଖିବାକୁ ଆସନ୍ତି ଏବଂ ଗ୍ରାମବାସୀମାନେ ସେ ଯାତ୍ରା ଦର୍ଶକମାନଙ୍କୁ ବା ଅଧିବାସୀମାନଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଦେଖିବେ, ସେଥିପାଇଁ ସେମାନଙ୍କ ପାଇଁ CCTV ଠାରୁ ଆରମ୍ଭ କରି ଥଣ୍ଡା ପାନୀୟ ଜଳଠାରୁ ଆରମ୍ଭ କରି ବସିବା ପାଇଁ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଏ। ଆମର ଯେଉଁ ଦର୍ଶକମାନେ ଆସନ୍ତି, ସେମାନେ ହେଉଛନ୍ତି ଆମର ଅତିଥି ଆମ ଗ୍ରାମକୁ। ତେଣୁ ଅତିଥିମାନେ ଯାତ୍ରା ଦେଖି କିଭଳି ଭାବରେ ସୁରୁଖୁରୁରେ ଯିବେ, ସେ ପ୍ରକାର ସମସ୍ତ ବ୍ୟବସ୍ଥା ଗ୍ରାମ କମିଟି ବହନ କରେ। ମୋ ସହିତ ଅଛନ୍ତି ମୋର ସମ୍ପାଦକ ସନ୍ତୋଷ ସାମନ୍ତରାୟ ଅଛନ୍ତି ଏବଂ ଆମ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ଆମମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଆମର ବରିଷ୍ଠ ପରାମର୍ଶଦାତା ଏବଂ ଯାତ୍ରା କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶିଶିର ରାଉତ ମଧ୍ୟ ମୋ ସହିତ ଅଛନ୍ତି। ତାଙ୍କର ପରାମର୍ଶରେ, ତାଙ୍କର ସୁବିଚାରରେ ସମସ୍ତ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଯାତ୍ରା ପଡ଼ିଆଟାର ସଫା ଠାରୁ ଆରମ୍ଭ କରି ଥଣ୍ଡା ପାନୀୟ ବ୍ୟବସ୍ଥା ଠାରୁ ଆରମ୍ଭ କରି CCTV ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ସେ ତଦାରଖ କରୁଛନ୍ତି ଏବଂ ବିଶେଷ ଭାବରେ ଯାତ୍ରା ଅପେରା ଯେଉଁମାନେ ଆସିବେ କଳାକାରମାନେ, ସେମାନେ ତାଙ୍କ ରହଣି ବ୍ୟବସ୍ଥା ଠାରୁ ଆରମ୍ଭ କରି ସେମାନେ କେମିତି ଯାତ୍ରା ପରିବେଷଣ କରି ଶୃଙ୍ଖଳିତ ଭାବରେ ଯିବେ, ସେ ସବୁ ବ୍ୟବସ୍ଥାକୁ ସେ ତଦାରଖ କରୁଛନ୍ତି। ଏବଂ ଏହି ଯାତ୍ରାରେ ସମସ୍ତ କମିଟିର ସଦସ୍ୟମାନେ ଅଛନ୍ତି, ଆମର ସହଯୋଗ କରୁଛନ୍ତି ଏବଂ ଗ୍ରାମବାସୀମାନଙ୍କୁ ବିଶେଷ ଧନ୍ୟବାଦ ଦେବି। ସମସ୍ତ ଗ୍ରାମବାସୀ ନୂଆଗଡ଼ର ସେମାନେ ଏହି ଯାତ୍ରାଟି କେମିତି ସୁରୁଖୁରୁରେ ସମାପନ ହୋଇପାରିବ ଏବଂ ଯୁବ ସମାଜ ଗ୍ରାମ ନୂଆଗଡ଼ର ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଯାତ୍ରାଟାକୁ ଶୃଙ୍ଖଳା ସହିତ ସମାପନ କରିବା ପାଇଁ ନୂଆଗଡ଼ ଗ୍ରାମରେ।
କଟକ ନୂଆଗଡ଼ରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।